ଆଳୁ vitamin C, vitamin B, calcium, iron, manganese ଏବଂ ଫସ୍ଫରସର ଏକ ବହୁତ ଭଲ ସ୍ରୋତ ଅଟେ, ଯାହାର ସେବନ ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କଞ୍ଚା ଆଳୁର କେବଳ ଗୋଟିଏ ଖଣ୍ଡ ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହୋଇପାରେ? ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଳୁର ଏମିତି ଏକ ଖାସ୍ ଗୁଣ ବିଷୟରେ କହିବି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଗରମ ଦିନମାନଙ୍କରେ ସାଧାରଣତଃ ଆମ ଚେହେରାରେ କଳାପଣ ଆସିଯାଏ। ଏମିତିରେ ପ୍ରତିଦିନ ରାତିରେ ଆଳୁର ବ୍ୟବହାର ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଯଦି ଆପଣ ଚାହିଁବେ, ଆଳୁ ସହ ଲେମ୍ବୁର ବ୍ୟବହାର କରିପାରିବେ, କାରଣ ଲେମ୍ବୁ ଭିଟାମିନ୍ ସିର ଏକ ଭଲ ସ୍ରୋତ ଅଟେ, ଯାହା ଆମ ତ୍ୱଚାରେ ମହଜୁଦ ମୃତ କୋଶିକାକୁ କାଢ଼ିବାରେ କାମ କରିଥାଏ, ଯେଉଁ କାରଣରୁ ଆପଣଙ୍କ ସ୍କିନ୍ କଲର୍ ସଫା ହେବାକୁ ଲାଗିଥାଏ। ଚେହେରା କିମ୍ବା ଆଖିର ଆଖପାଖରେ କଳା ଦାଗ ହୋଇଥିଲେ ଆଳୁ ତାହା ପାଇଁ ବହୁତ ଲାଭଦାୟକ ଅଟେ। ଚେହେରାରେ କଳା ଦାଗ ହୋଇଥିଲେ ଆଳୁର ରସକୁ ଚେହେରାରେ ମସାଜ କରନ୍ତୁ। ଅଳ୍ପ ସମୟ ମସାଜ କରିବା ପରେ ଥଣ୍ଡା ପାଣିରେ ଆପଣଙ୍କ ଚେହେରାକୁ ଧୋଇ ଦିଅନ୍ତୁ। କିଛି ଦିନ ଲଗାତାର ଏମିତି କରିବା ଦ୍ୱାରା ଆପଣଙ୍କୁ ଫରକ ନିହାତି ଜଣାପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଳୁର ଗୋଟିଏ ଖଣ୍ଡ ରାତିରେ ଶୋଇବା ସମୟରେ ଏହି ଜାଗାରେ ଘଷନ୍ତୁ, ତାପରେ ଦେଖନ୍ତୁ କମାଲ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।